ଆଜ୍ଞା ନମସ୍କାର, ମୋର୍ ନାଁ ହଉଛି ଜାନକୀ ପଟେଲ, ଗ୍ରାମ ବୃନପଦର। ଭାଲୁ ମାଡ଼ି ବସିଛେ ଆଜ୍ଞା। ସେଦିନ ପବ୍ଲିକକେ ଧରଲାକେ ଆଜ୍ଞା ମାନକେ କହେନୁ, ଭାଲୁକେ ଧର ବୋଲି କହେନୁ, ଆମର୍ କଥା ନାଇଁ ଧରଲେ ଆଜ୍ଞା। ଆଜି କେତେ ଲୋକର ଘଟଣା ହେଇଗଲା। ଏବେ କେନ୍ତା କର୍ମୁ ଆଜ୍ଞା? ଆମର୍ ଗାଁରେ ବେଶୀ ଅସୁବିଧା ହେଇଯାଉଛି। ପିଲା ଛୁଆ କେନ୍ତା ପାଠ ପଢ଼ାମୁ ଆମେ, କେନ୍ତା ରହେମୁ? ସେଆଡ଼ୁ ନଦୀର ପାଏନ୍ ମାଡ଼ି ବସିଛେ ଆଜ୍ଞା, ଇଆଡ଼ୁ ଭାଲୁ ଖଉଛେ, କେନ୍ ଆଡ଼େ ଯିମୁ ଆଜ୍ଞା? ଆମେ ଗରିବ ଲୋକ, ଛେଲ୍ ମେଢ଼ା ଗୁଟେ ରଖିଛୁଁ, ଚରଉଛୁଁ, ଗାଈ ବଲଦ ରଖିଛୁଁ ଆରୁ ଚଲୁଛୁଁ, କେନ୍ତା କରି ଆମେ ଚଲମୁ ଆଜ୍ଞା? ଭାଲୁକେ ଧରି କରି ନିଅନ୍, ନହେଲେ ଜଙ୍ଗଲକେ ସଫା କରନ୍, ନହେଲେ ଆମେ ବେଶୀ ଅସୁବିଧାରେ ପଡ଼ିଯିମୁ ଆଜ୍ଞା। ଗାଁ ଲୋକ ଆମେ କେନ୍ ଆଡ଼େ ଯିମୁ?
ବର୍ତ୍ତମାନ ଆମର ପେଟ୍ରୋଲିଂ ଟିମ୍ ଯେ ଥିଲେ, ତା ସହିତ ଆମର କର୍ଲାପାଟ ଏରିଆରୁ ଆସିଛନ୍ତି, ଟ୍ରାଙ୍କୁଲାଇଜର୍ସ ଟିମ୍ ଆସିଛନ୍ତି। ବର୍ତ୍ତମାନ ସେମାନେ ସ୍ପଟକୁ ଯାଇଛନ୍ତି ଟ୍ରାଙ୍କୁଲାଇଜିଂ ଇନଷ୍ଟ୍ରୁମେଣ୍ଟସ୍ ସବୁ ଧରିକିରି। ତେଣୁ ଆମର ଟିମ୍ ଯଦି ସେ ଭାଲୁକୁ ନଜର ପଡ଼େ ବା ଆମେ ଖୋଜିକି ପାଇବୁ, ତାହେଲେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଅନ୍ୟ କୌଣସି କୋର୍ ଏରିଆ ମଧ୍ୟକୁ ପଠାଇବାର ବ୍ୟବସ୍ଥା କରିବୁ। ମୃତ୍ୟୁବରଣ କରାଗଲା, ତାକୁ 6 ଲକ୍ଷ ଟଙ୍କାର ଅନୁକମ୍ପା ଅନୁଦାନ ଦିଆଯିବ। ତା ମଧ୍ୟରୁ ଆମେ 10% ମାନେ 60,000 ଟଙ୍କା ତା ପରିବାର ବର୍ଗକୁ ଦେଇ ଦିଆହେଇଛି ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ପୂର୍ବରୁ, ସେମାନଙ୍କ ପାଇଁ ଆମର 2.5 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି, 2.5 ଲକ୍ଷ ଟଙ୍କା ଦେଇ ଦିଆଯିବ। ଏଇଟା କୌଣସି ନେଗ୍ଲେକ୍ଟ ନୁହଁ। ଆମର ଯାହା ପ୍ରତିକ୍ରିୟା, ଆମର ସବୁ ଯାହା ପ୍ରତିଷେଧକ ବ୍ୟବସ୍ଥା ନେବା କଥା, ଆମେ ଆବଶ୍ୟକ ମୁତାବକ ନେଇଛୁ ଟାଇମଲି ଏବଂ ଆମ ଷ୍ଟାଫ୍ ରେଗୁଲାରଲି ପେଟ୍ରୋଲିଂରେ ଥିଲେ ଏବଂ ପେଟ୍ରୋଲିଂରେ ଥିବା ଅବସ୍ଥାରେ ଭାଲୁର ଆକ୍ରମଣ, ପୁନର୍ବାର ଆକ୍ରମଣର ଶିକାର ହେଲେ, ଯଦ୍ୱାରା କି ଆମର 4 ଜଣ ବନକର୍ମୀ ଆଫେକ୍ଟେଡ଼ ହେଇକରି ବର୍ତ୍ତମାନ ହସ୍ପିଟାଲାଇଜ୍ ଅଛନ୍ତି। ତା ମଧ୍ୟରୁ ଜଣେ ସ୍କ୍ୱାଡ଼ ମୃତ୍ୟୁବରଣ କଲେ। ବର୍ତ୍ତମାନ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ ଏବଂ ତା ପାଇଁ ନେଟ୍ ଆଉ ଜ୍ୟାକେଟ୍ ସବୁର ବ୍ୟବସ୍ଥା କରିବୁ ଆଉ ସେଥିପାଇଁ ଆମେ ସାମ୍ପଲ୍ସ ମଗାଇ ଦେଇଛୁ। ବର୍ତ୍ତମାନ ଆମର ରେଞ୍ଜ ଅଫିସ୍ କ୍ୟାମ୍ପସ୍ ଭିତରେ ଅଛି, ଆପଣମାନେ ମଧ୍ୟ ଦେଖିପାରନ୍ତି। ସେଇ ସାମ୍ପଲ୍ସକୁ ନେଇକରି ଆମେ ସେମାନଙ୍କର ସେଫ୍ଟି ମେଜର୍ସ ପାଇଁ ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ସେଫ୍ଟି ଗିୟର୍ସ ସବୁ ଆମେ କିଣିବୁ।
ମୋର୍ କହେବାର୍ କଥା ହେଲା, ଜଙ୍ଗଲ ପାଖେ ରହିଗଲା, ଗାଁ ସାମ୍ନାନେ ଦୁଇ ତିନିଟା ହେଇଗଲା ନା, ଆମେ ବାଟେ ଯିବାର ଆବାର୍ ବହୁତ ଅସୁବିଧା ହେଇଯିବା। ସରକାର କିଛି ଗୋଟେ ବ୍ୟବସ୍ଥା କରିକରି ଜଙ୍ଗଲ ଯିବାର ଆବାର୍ ଗାଁର ସୁରକ୍ଷା କେନ୍ତା କଲେ ବନବା, ଲୋକ କେନ୍ତା କରି ଚଲିପାରବେ।
ଅସୁବିଧା ହେଇଯାଉଛି। ଗାଁକେ ସୁରକ୍ଷା କରବାର୍ ଲାଗି, ଆମର ଗାଁର ସୁରକ୍ଷା
କାଲି ଯେନ୍ ଭଳିଆ ପରିସ୍ଥିତି ହେଇଛେ, ଆମେ ବଞ୍ଚି ନି ପାରୁ। ଏ ଲୋକେ ଯେନ୍ ଭଳିଆ ଅବସ୍ଥା ନେ ଏ ଜଙ୍ଗଲ ନେ ଜନ୍ତୁ ରହିକରି ମନୁଷ୍ୟକେ ଆକ୍ରମଣ କରୁଛେ, ଲୋକର କିଛି ଦାନା ପାନି ଚଲବାର୍ ଲାଗି ବହୁତ
ଘରୁ ନି ବାହାରବା,
ରାତି ନେ ଶୋଇବାର ନା ବଲ ଠେଙ୍ଗା ଧରିକି
ଅସୁବିଧା ହେଇଯିବା। ରାତି ଲୋକ
ନିଶିବାର ନାଇଁ।
ଜଗିଛୁ ନା ବଲ।
ନିଦ ବି ନି ପଡ଼ବା, ପିଲା ଛୁଆ ଗାଏ ଦାମୁର ଛେଲ ବୁଛରା ତଲ ବାଟକେ ନଦ ରହିଗଲା, ପ୍ରୋଜେକ୍ଟ ବନେଇଦେଲା ସରକାର।
ପିଲା ଛୁଆ ଧରିକରି ବସିଛନ୍। ଇଆଡ଼େ
ଆମର୍ ଗାଁ ଲାଗି ଇ ବାଟକେ ଜଙ୍ଗଲ ସରକାର ରଖିଦିଛେ ପାଖେ। ଜୀବଜନ୍ତୁ ଯେନ୍ ଆସିକରି ଭିତରେ ରହିଗଲା ନା, ପିଲା ଛୁଆ ଠାନୁ ଏବେ ପଢ଼ାପଢ଼ି ଲାଗି ବି କେତେ ଅସୁବିଧା ହେଇଗଲା ନା ଯେ ମହା ମୁସ୍କିଲ।
ଆମର ଗାଁକେ ବିପଦ।
ଛୁଆମାନେ 8 ଦିନ ଗଲା ପଢି ନାଇଁ ଯିବାର ନା ବଲ।
ତ 8 ଦିନ ହେଲା ବାହାର ବାର ନେଇ ଘରୁନ୍, ତ କେନ୍ ହିସାବେ ଆମର ଗାଁ ଲୋକ ଚଲମୁ ଯେ ସରକାର ତାର ଟେପ୍ ନେବେ କି କେନ୍ତା କରବେ, ସେଟା ସରକାରକେ ଆମେ ଜଣାବାର ଲାଗି ଆପଣମାନଙ୍କୁ ଅନୁରୋଧ କରୁଛୁଁ।
କେନ୍ତା କରି ସୁରକ୍ଷା କରବେ ଆମର ଗାଁର ଲୋକ?
ଏତ୍କି କହିକରି।